From the day one, from the ଜିରୋରୁ ନେଇକି ଆରମ୍ଭ କରିକି step by step, step by step ଆମେ ଆରମ୍ଭ କରିବା ଏବଂ ତା ସହିତ ଆମେ ଆଗକୁ ବଢ଼ିବା। ଓଡ଼ିଆ ମିଡ଼ିୟମର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମିଡ଼ିୟମର ଷ୍ଟଡି ମେଟେରିଆଲ, ଇଂଲିଶ ମିଡ଼ିୟମର ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ମିଡ଼ିୟମର study material. Look at this, Odia medium student ମାନଙ୍କର ବହି ଅଲରେଡ଼ି ଆମର ସେଟ୍ ରେଡି ହେଇକି ଅଛି, ତୁମେ ଦେଖିପାରୁଥିବ। Okay, so these are the books. ତୁମ ମନ ଭିତରେ ଯଦି ପ୍ରଶ୍ନ ଅଛି କି ସାର୍, ମୁଁ ଇଂଲିଶ ମିଡ଼ିୟମ ମୋ ପାଇଁ ଭଲ ହେବ ନା ଓଡ଼ିଆ ମିଡ଼ିୟମ ଭଲ ହେବ? Hello my dear students, Odisha ପ୍ରଶାସନିକ ସେବା କିମ୍ବା ଭାରତୀୟ ପ୍ରଶାସନିକ ସେବା, OPSC କିମ୍ବା UPSC, ଯାହାକୁ ଆମେ ଅନ୍ୟତମ ଏଇଆ ବି କହୁ IAS କିମ୍ବା OAS exam. ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ସ୍ୱପ୍ନ ଥିବ ଜଣେ IAS ଏବଂ OAS officer ହେବା ପାଇଁ। କିଛି ଦିନ ତଳେ OASର ରେଜଲ୍ଟ ବାହାରିଛି। 200 ଜଣ ଟୋଟାଲ ଛାତ୍ରଛାତ୍ରୀମାନେ ସେଠୁ ପାସ୍ ହେଇଛନ୍ତି। ତା ଭିତରେ ଆମର ଏକାଡେମୀର ବି ବହୁତ ଜଣ ଅଛନ୍ତି। ଆପଣଙ୍କର ଯଦି ଜଷ୍ଟ ଗ୍ରାଜୁଏସନ୍ ସରିଛି କିମ୍ବା ମାଷ୍ଟର ଡିଗ୍ରୀ କରୁଛନ୍ତି କିମ୍ବା ୱାର୍କିଂ ପ୍ରଫେସନାଲ କିମ୍ବା ପଢ଼ା ଛାଡ଼ିକି କିଛି ଗ୍ୟାପ୍ ହେଇଛି ଏବଂ ଭାବୁଛନ୍ତି କି OAS officer କିମ୍ବା IAS officer, ସେଇ ଦିଗକୁ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ମାନଙ୍କ ପାଇଁ। ରାୟ ଏକାଡେମୀ ତରଫରୁ ଆମେ ଗୋଟେ ନୂଆ ବ୍ୟାଚ୍ ଆମେ ଲଞ୍ଚ କରୁଛୁ, ଯାହାକୁ ଆମେ ଫାଉଣ୍ଡେସନ ପ୍ରୋଗ୍ରାମ ବୋଲି କହୁ। ଫାଉଣ୍ଡେସନ ପ୍ରୋଗ୍ରାମର ଅର୍ଥ ବହୁତ ସିମ୍ପଲ। ଫାଉଣ୍ଡେସନ ପ୍ରୋଗ୍ରାମର ଅର୍ଥ ଆପଣ ଏଜ୍ ଏ ବିଗିନର ହିସାବରେ ଯେତେବେଳେ ଜଏନ୍ କରୁଛନ୍ତି, ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇ କିଭଳି ଭାବରେ ଆପଣ ପ୍ରତ୍ୟେକଟା ଯେଉଁ ଷ୍ଟେଜ୍ ଅଛି, ତିନିଟା ଷ୍ଟେଜ୍ ଅଛି ୟାର, ଗୋଟେ ପ୍ରିଲିମିନାରୀ ଷ୍ଟେଜ୍, ଗୋଟେ ମେନ୍ସ ଷ୍ଟେଜ୍ ଏବଂ ଆଉ ଗୋଟେ ଇଣ୍ଟରଭ୍ୟୁ ଷ୍ଟେଜ୍, ଏ ତିନିଟା ଷ୍ଟେଜ୍କୁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ଆମେ କ'ଣ କରିବୁ? ହେଲ୍ପ କରିବୁ। ଆଉ ସେଇ କୋର୍ସ ଏବଂ ସେଇ ବ୍ୟାଚ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଆଉ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାପରେ ଆପଣ ନିଜେ ଡିସାଇଡ୍ କରିପାରିବେ ଆପଣଙ୍କ ପାଇଁ ବେଷ୍ଟ କେଉଁଟା। ଦେଖନ୍ତୁ, ଏଇ ଯେଉଁ ବ୍ୟାଚ୍ଟା ଆମେ ଷ୍ଟାର୍ଟ କରୁଛୁ, it is an integrated batch for OPSC and UPSC. ତାର କାରଣ ବହୁତ ସିମ୍ପଲ। UPSC OPSCର ସିଲାବସ୍ ବହୁତ ମାତ୍ରାରେ ମୁଁ କହିବି ଓଭରଲାପିଂ କରୁଛି ଏବଂ ଅଳ୍ପ, ଯେମିତି ଫର୍ ଏକ୍ଜାମ୍ପଲ୍ OPSCରେ ଓଡ଼ିଶା ସ୍ପେସିଫିକ୍ କିଛିଟା ଜିନିଷ ଏକ୍ସଟ୍ରା ପଢ଼ିବାକୁ ପଡ଼େ ଆଉ UPSCରେ ଗୋଟେ ଦୁଇଟା ଜିନିଷ ଏକ୍ସଟ୍ରା ପଢ଼ିବାକୁ ପଡ଼େ। ତ ସେଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଯଦି ପ୍ରିପେୟାର କରିବା ପାଇଁ ଚାହୁଁଛି, ସେ ବହୁତ UPSC ଏବଂ OPSC ପାଇଁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ସେ ପ୍ରିପେୟାର କରିପାରିବ। ଏବଂ ତା ସହିତ ଏଇ ଯେଉଁ ବ୍ୟାଚ୍ଟା, ଯେମିତି ମୁଁ ଆପଣଙ୍କୁ କହିଲି, this is a foundation batch. ଏଇ ଫାଉଣ୍ଡେସନ ବ୍ୟାଚ୍ରେ we will cover completely prelims, ଆପଣଙ୍କର ମେନ୍ସର ସବୁଗୁଡ଼ା ପେପର ଏବଂ ଇଣ୍ଟରଭ୍ୟୁ ପାଇଁ ଡେଫିନେଟଲି ହେଲ୍ପ ହେବ। ଆପଣଙ୍କର ଷ୍ଟେଜ୍ କିଛି ବା ଥାଉ ନା କାହିଁକି, ଆବସଲ୍ୟୁଟଲି ବିଗିନର ମଧ୍ୟ ଥିଲେ, ଯଦି ଆପଣଙ୍କର ଆଇଡ଼ିଆ ନାହିଁ କି ସାର୍, ମୁଁ ପ୍ରିଲିମ୍ସରେ କ'ଣ ଅଛି, ମେନ୍ସରେ କ'ଣ ଅଛି, that is our duty. ଆମେ ଆପଣଙ୍କୁ from the day one, from the ଜିରୋରୁ ନେଇକି ଆରମ୍ଭ କରିକି step by step, step by step ଆମେ ଆରମ୍ଭ କରିବା ଏବଂ ତା ସହିତ ଆମେ ଆଗକୁ ବଢ଼ିବା। ଆସନ୍ତୁ ଜାଣିବା। ଏଇ ବର୍ଷ ଦେଖିପାରୁଥିବ ଆମର ରେଜଲ୍ଟ। ଓକେ, ଏଇ ସବୁ ଷ୍ଟୁଡେଣ୍ଟ ମାନେ ପାଖାପାଖି 80ରୁ ଅଧିକ ଛାତ୍ରଛାତ୍ରୀମାନେ ଆମର କ୍ୱାଲିଫାଏ କରିଛନ୍ତି। ତା ଭିତରୁ ତିନି ଜଣ ଟପ୍ 5ରେ ଅଛନ୍ତି, ପାଞ୍ଚ ଜଣ ଟପ୍ 10ରେ ଅଛନ୍ତି, 23 ଜଣ ଟପ୍ 50ରେ ଅଛନ୍ତି, 40 ଜଣ ଖଣ୍ଡେ ଟପ୍ 100 ଅଛନ୍ତି। ଟୋଟାଲ ମୋର୍ ଦେନ୍ 80 ସିଲେକ୍ସନ୍ ହେଇଛନ୍ତି ଆଉଟ୍ ଅଫ୍ ମୁଁ କହିବି 200। ୟା ଭିତରେ ବହୁତ ଜଣ ଆମର ବିଭିନ୍ନ ପ୍ରକାର କୋର୍ସେସରେ ସେମାନେ ଆମ ସହିତ ଆସୋସିଏଟେଡ୍ ଅଛନ୍ତି। ଏବଂ ତା ସହିତ these are some of the few pics. ତୁମେ ଦେଖିପାରୁଥିବ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ହଉ, ତୁମେ ସବୁ ଟେଷ୍ଟମୋନିଆଲ ଭିଡ଼ିଓଜ୍ ବି ଦେଖିଥିବ। ଟପର୍ସ ମାନେ ଆସୁଛନ୍ତି, ସେମାନେ ନିଜର ଆପ୍ରିସିଏସନ୍ ଜଣାଉଛନ୍ତି ରାୟ ଏକାଡେମୀ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରୁଛି। ଏବଂ ଆମେ ବି ବହୁତ ପ୍ରାଉଡ୍ ଫିଲ୍ କରୁ ଯେ ଆମେ ସେମାନଙ୍କର ସକ୍ସେସ୍ ପଛରେ ଅଳ୍ପ କିଛି ଯାହା ବି ଆମେ କିଛିଟା କଣ୍ଟ୍ରିବ୍ୟୁଟ୍ ସେମାନଙ୍କୁ ଆମେ କରିପାରିଛୁ ବୋଲି। So these are some of the very beautiful pics. ଏବଂ ସେମାନେ ଏଠୁ ପାସ୍ ଆଉଟ୍ ହେଇକି ରିସେଣ୍ଟଲି ସେମାନେ ମୁଁ କହିବି OAS ପାଇଛନ୍ତି। ଓକେ, ଦେଖିପାରୁଥିବ ଇଣ୍ଟରାକ୍ସନ୍ସ ହେଉଛନ୍ତି। These are all toppers. ୟା ପୂର୍ବ ବର୍ଷ ତୁମେ ଦେଖିପାରୁଥିବ ଅନରେବଲ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ। ତା ପୂର୍ବ ବର୍ଷର ଯେଉଁ ଟପର୍ସ ମାନେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ, 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ କରିଥିଲେ। ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ତୁମେ ଦେଖିପାରୁଥିବ ମିର୍ଜା ଫେଜ୍ ରାଙ୍କ 4 ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାର୍ ଥିଲେ। Okay, total 140+ selection out of 398। ଆଉ ଏଇଟା ମୁଁ ଏଥିପାଇଁ କହୁଛି because this is a legacy. ଏଇଟା ଗୋଟେ ଦିନର ପରିଶ୍ରମ ନୁହଁ। ଆମେ ବହୁ ପ୍ରତି ବର୍ଷ କିଛି ନା କିଛି, କିଛି ନା କିଛି ନୂଆ ଇନୋଭେସନ୍ସ କରି ଆସିଛୁ। ପ୍ରତିବର୍ଷ ଆମର ଗୋଟେ ହିଁ ଲକ୍ଷ୍ୟ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମ ସହିତ ଆସୋସିଏଟେଡ୍ ହେଉଛନ୍ତି, ସେମାନେ କିଭଳି ଭାବରେ ଭଲ, ମୁଁ କହିବି, ଗୋଟେ ସଫଳତାର ପାହାଚ ସେମାନେ ପହଞ୍ଚି ପାରିବେ। ଆଉ ଇଏ ବି ଆଉ ଗୋଟେ ରିଜନ୍ କାହିଁକି ଆମର ଯେଉଁ ସିଟ୍ କାପାସିଟି ବି ଅଛି, ବହୁତ ଲିମିଟେଡ୍ କାପାସିଟି ଅଛି। ମାତ୍ର 30 ଜଣ ହେଉଛନ୍ତି ଆମର ଅଫଲାଇନ୍ର କାପାସିଟି ଆଉ ଅନଲାଇନ୍ର ମଧ୍ୟ ଆମର ଆଭେଲେବଲ୍ ଅଛି। 30 ଜଣ ଅଫଲାଇନ୍ ଏଥିପାଇଁ କାହିଁକି ନା ଯେତେବେଳେ ଆମେ ଦେଖୁଛେ ଗୋଟେ କ୍ଲାସରୁମ୍ରେ 100, 200, 300 ପିଲା ଯେତେବେଳେ ବସିଯାଆନ୍ତି, ସେତେବେଳେ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଗୋଟେ ଇଣ୍ଟରାକ୍ସନ୍ ହେବା ଦରକାର, ସେଟା ବହୁତ କମିଯାଏ। ବହୁତ ସମୟଟା ବି ଆମେ କହୁଛେ ସେଠି ମିଳେନି, ଯେଉଁଠି ଗୋଟେ ଷ୍ଟୁଡେଣ୍ଟକୁ କିଛି ପ୍ରଶ୍ନ ଯଦି ଅଛି, କିଛି ଡାଉଟ୍ସ ଅଛି, ପଚାରିବା ପାଇଁ ତାକୁ ମୌକା ମିଳେନି। ତ ସେଥିପାଇଁ ଆମର ଏଇଠୁ ଯେଉଁ 30ଟା ସିଟ୍ ଅଛି, ଏ 30ଟା ସିଟ୍ରେ ଆମେ ଜାଣି ପ୍ରତ୍ୟେକଟା ଟିଚର ଜାଣିଛନ୍ତି ତାଙ୍କର କେଉଁ ପିଲା ପାଠ ବୁଝିପାରୁଛି କିମ୍ବା କେଉଁଟା ବୁଝିପାରୁନି। ସେ ସେଇ ହିସାବରେ ନିଜର ଗାଇଡେନ୍ସ ପ୍ରୋଭାଇଡ଼ କରିବେ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ବି ଏଇଠି ପାଠ ପଢ଼ୁଛନ୍ତି, ସେମାନେ ବି ଡାଇରେକ୍ଟଲି ଟିଚରଙ୍କ ସହିତ ଗୋଟେ ଲାଇଭ୍ ଇଣ୍ଟରାକ୍ସନ୍ସ ମଧ୍ୟ କରିପାରିବେ। ସେଥିପାଇଁ ଆମେ ଏଠି ଲିମିଟେଡ୍ ସିଟ୍ ରଖିଛୁ ଆଣ୍ଡ ଓନ୍ଲି ସିଲେକ୍ଟେଡ୍ ସିଟ୍ସ ହିଁ ଅଛି। ଷ୍ଟୁଡେଣ୍ଟସ୍, ରାୟ ଏକାଡେମୀ ତୁମେ ଦେଖିପାରୁଥିବ, ମୁଁ ଯେମିତି କହିଲି, ତୁମର ଯେଉଁ କଭର କରାଯିବ ସିଲାବସଟା, ସେ ସିଲାବସ୍ ଇନକ୍ଲୁଡ୍ସ ତୁମର preliminary examination, main examination and personality test ବୋଲି କହୁ। ପ୍ରିଲିମିନାରୀ ଏକ୍ଜାମିନେସନ୍ସରେ ଷ୍ଟୁଡେଣ୍ଟସ୍ ତୁମର GS 1, GS 2 ଉଭୟ ପେପର ଏଠି କମ୍ପ୍ଲିଟ୍ ହେବ। ତା ସହିତ ତୁମେ ଯେଉଁଗୁଡ଼ା ଦେଖୁଛ, ଯେମିତି ଇଂଲିଶ ଲାଙ୍ଗୁଏଜ ଏସେ ହେଲା, GS 1, 2, 3, 4 paper ଏବଂ ଅପସନାଲ ପେପର ମଧ୍ୟ ଏଠି କନକ୍ଲୁଡ ରଖାଯାଇଛି। ସୋ ଫାଉଣ୍ଡେସନ ପ୍ରୋଗ୍ରାମରେ କମ୍ପ୍ରେହେନ୍ସିଭ କୋଚିଂ ମିଳିବ from the day one. Prelims ହଉ କିମ୍ବା ମେନ୍ସ ହଉ କିମ୍ବା interview, free of cost guidance ଏଠି ରହିଛି। ଆହୁରି ବି ବହୁତ ଜଣ ତୁମେ ଟପର୍ସ ଦେଖିପାରୁଥିବ। Okay, these are our toppers. ଏଠି ତୁମକୁ କ'ଣ କ'ଣ ମିଳିବ ସେଟା ଦେଖାଉଛି। ପ୍ରଥମେ ତ ଯେଉଁଟା ମୁଁ କହିଲି, କମ୍ପ୍ଲିଟ୍ ସିଲାବସ୍ ତୁମର କଭରେଜ ହେଉଛି। କମ୍ପ୍ଲିଟ୍ ସିଲାବସ୍ ଯେତେବେଳେ ମୁଁ କହୁଛି ଷ୍ଟୁଡେଣ୍ଟସ୍, ଏଠି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଯାହା ସିଲାବସ୍ ଅଛି ସବୁ କଭର ହେବ। ତା ସହିତ ରେଗୁଲାର କ୍ଲାସେସ୍ ତୁମେ ପାଇବ। ଯେଉଁ ପିଲାମାନେ ଅଫଲାଇନ୍ ଜଏନ୍ କରିବେ, ସେଠି ଅଫଲାଇନ୍, ଏଠି ଭୁବନେଶ୍ୱର ଆମର କ୍ୟାମ୍ପସ୍ ଅଛି ଖଣ୍ଡଗିରିରେ, ସେମାନେ ଏଠି ବସିକି ପାଠ ପଢ଼ିବେ। ଯେଉଁମାନେ ଅନଲାଇନ୍, ଲାଇଭ୍ ଅନଲାଇନ୍ ଚାହୁଁଛନ୍ତି, ସେମାନେ ଲାଇଭ୍ ଅନଲାଇନ୍ ବି ତୁମେ ପାଠ ପଢ଼ିପାରିବ। ତା ସହିତ NCERT ଯେଉଁ ରହିଛି, NCERTଟାକୁ ଆମେ ଇନକ୍ଲୁଡ୍ କରିକି ପଢ଼ାଉଛୁ। ସେଥିପାଇଁ ମୁଁ ତୁମକୁ କହିଲି କି it is a beginning hand holding support. ତ ପ୍ରତ୍ୟେକଟା ବିଗିନର ମାନଙ୍କ ପାଇଁ ତୁମେ ବହୁତ ୟୁଟ୍ୟୁବ୍ କିମ୍ବା ଟପର୍ସ କର୍ଣ୍ଣର ଭିଡ଼ିଓ ବି ଶୁଣିଥିବ, ସେମାନେ ସାଧାରଣତଃ କୁହନ୍ତି ଯେ NCERTଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ବି ଆମେ କ'ଣ କରୁଛୁ, NCERT ଆମେ ଫୋକସ୍ କରୁଛୁ। ଆମର ପ୍ରତ୍ୟେକଟା ସପ୍ତାହ କ'ଣ ହୁଏ, ଗୋଟେ ଗୁରୁକୁଲ ଟେଷ୍ଟ ହୁଏ। ଏ ଗୁରୁକୁଲ ଟେଷ୍ଟର ମେନ୍ ଅବଜେକ୍ଟିଭ ହେଉଛି ତୁମେ ଯେଉଁ ସପ୍ତାହରେ ପାଠ ପଢ଼ିଲ, ସେଇ ପାଠ କେତେ ବୁଝିଛ ଆଉ କ'ଣ ତୁମକୁ ହେଲ୍ପ ଦରକାର, ଇମ୍ପ୍ରୁଭମେଣ୍ଟ ଦରକାର, ତାକୁ ଆମେ ପ୍ରତି ୱିକ୍ରେ ଆମେ ପ୍ରୋଗ୍ରେସଟାକୁ ଆମେ ଚେକ୍ କରୁ। ଏବଂ ଯେଉଁ ମେଣ୍ଟର ମାନେ ଥାଆନ୍ତି, ଫ୍ୟାକଲ୍ଟି ମାନଙ୍କ ସହିତ ଆହୁରି ଏକ୍ସଟ୍ରା ମେଣ୍ଟର ଥାଆନ୍ତି, ମୁଁ ବି ରୁହେ। ଆମେ କ'ଣ କରୁ, ପିଲାଙ୍କ ସହିତ ୱାନ୍ ଟୁ ୱାନ୍ ଆମେ ଡିସ୍କସନ୍ କରୁ, ସୋ that ସେମାନଙ୍କର ପ୍ରୋବ୍ଲେମକୁ ଆମେ ଆଇଡେଣ୍ଟିଫାଏ କରିପାରିବା ଏବଂ ତା ସହିତ ରହିଛି କିମ୍ବା କେଉଁ ସବଜେକ୍ଟରେ ବହୁତ ଭଲ କରୁଛି, ତ ତାକୁ ଆମେ କ'ଣ କରିବୁ, ଆଇଡେଣ୍ଟିଫାଏ କରିକି ତାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁ। ୟା ସହିତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିଲିମ୍ସର ଟେଷ୍ଟ ସିରିଜ୍ ଇନକ୍ଲୁଡ୍ ଅଛି ଏବଂ ମେନ୍ସର ଟେଷ୍ଟ ସିରିଜ୍ ମଧ୍ୟ ଇନକ୍ଲୁଡେଡ୍ ଅଛି, ଏ କୋର୍ସ ସହିତ କମ୍ପ୍ଲିଟ୍ର ରହିଛି। ଏବେ ଫ୍ୟାକଲ୍ଟି ମାନେ ଯେତେବେଳେ ପଢ଼ାନ୍ତି, କିଛି କିଛି ଫ୍ୟାକଲ୍ଟି ଆମେ କ୍ଲାସ୍ ପ୍ରୋଭାଇଡ଼ କରିଦେଉ। କରେଣ୍ଟ ଆଫେୟାର୍ସର ମ୍ୟାଗାଜିନ୍ସ ତୁମମାନଙ୍କୁ ପ୍ରୋଭାଇଡ଼ ହୁଏ। Okay, Odisha current affairs specific magazine, ବହୁତ ଫେମସ୍ ମ୍ୟାଗାଜିନ୍ ପ୍ରୋଭାଇଡ଼ ହୁଏ। ୟା ସହିତ ତୁମେ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ପାଉଛ, ଡାଉଟ୍ କ୍ଲିୟରେନ୍ସ ପ୍ରୋଗ୍ରାମ ପାଉଛ ଏବଂ ଟପର୍ସ ମାନଙ୍କର ଗାଇଡେନ୍ସ ପାଉଛ। ଆଉ ସବୁଠୁ ବଡ଼ କଥା ହେଉଛି ଷ୍ଟୁଡେଣ୍ଟ, ଯେଉଁ ଷ୍ଟଡି ମେଟେରିଆଲ, ଓକେ, ଯେଉଁ ପିଲାମାନେ ଅଫଲାଇନ୍ ହୁଅନ୍ତୁ କିମ୍ବା ଅନଲାଇନ୍ ହୁଅନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଠି ଆମର କୋଚିଂ ନେଉଛନ୍ତି, ସେମାନଙ୍କୁ ଆମେ ଆମର ଦୁଇଟା ମିଡ଼ିୟମ୍ ଅଛି। ଗୋଟେ ମୁଁ କହିବି ଓଡ଼ିଆ ମିଡ଼ିୟମ୍, ଓକେ, ଗୋଟେ ଓଡ଼ିଆ ମିଡ଼ିୟମ୍ ଆଉ ଗୋଟେ ହେଉଛି ଇଂଲିଶ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମିଡ଼ିୟମର ଷ୍ଟଡି ମେଟେରିଆଲ, ଇଂଲିଶ ମିଡ଼ିୟମର ଛାତ୍ରଛାତ୍ରୀମାନଙ୍କୁ ଇଂଲିଶ ମିଡ଼ିୟମର ଷ୍ଟଡି ମେଟେରିଆଲ। ଆଉ ଯେଉଁ ଦିନ ତୁମେ ଆଡ଼ମିସନ୍ ନେଉଛ, ତୁମେ ଇଦର ଅଫଲାଇନ୍ ମୋଡ଼ରେ ନିଅ କିମ୍ବା ଅନଲାଇନ୍ ମୋଡ଼ରେ ନିଅ, ଷ୍ଟଡି ମେଟେରିଆଲର ତ PDF access ରହିବ, କିନ୍ତୁ ଆମେ ଷ୍ଟଡି ମେଟେରିଆଲର ଗୋଟେ ସେଟ୍ ଆମେ କ'ଣ କରୁଛୁ, ପାଖାପାଖି 15ଟା, ପାଖାପାଖି 15ରୁ 16ଟା ବହି ଅଛି। ସେ ବହିର ସେଟ୍ ତୁମ ଯଦି ଅନଲାଇନ୍ ନେଉଛ, ଆଡ୍ରେସରେ ପହଞ୍ଚିଯିବ। ଯଦି ଅଫଲାଇନ୍ ନେଉଛ, ତୁମେ ଅଫଲାଇନ୍ କ୍ୟାମ୍ପସରୁ କଲେକ୍ଟ କରିପାରିବ। ମୁଁ ତୁମକୁ ଏଇଠି ଗୋଟେ ଗୋଟେ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଗୋଟିଏ set. This is a set, okay. ଏଇ ସେଟ୍ ହେଉଛି ଟୋଟାଲ ମୁଁ କହିବି ପାଖାପାଖି 15ଟା ଖଣ୍ଡେ ବହି ଅଛି। ଏଇଭଳି ତୁମେ କମ୍ପ୍ଲିଟ୍ ବହି ପାଇବ। This is the English medium study material. ମୁଁ ଏଇଟା ଦେଖେଇଦେବି। ପ୍ରଥମେ ଇଂଲିଶ ମିଡ଼ିୟମଟା ମୁଁ ତୁମକୁ ଦେଖେଇଦେବି। Look at this English medium study material, okay. ତାକୁ ଗୋଟେ ଗୋଟେ ବହି ଦେଖେଇ ଦେଉଛି ମୁଁ, ତୁମେ ମାନେ କ'ଣ ପାଇବ। For example, suppose Indian polity, Indian polity, okay, ଦେଖିପାରୁଥିବ। ତା ସହିତ geography, Indian economy, modern Indian history, proper ତୁମେ ବହି ପାଉଛ। ଏମିତି ନୁହଁ ଯେ these are all ଆମେ ନିଜେ ତିଆରି କରିଛୁ ବହି ଗୁଡ଼ା। ଆମର ଦିଲ୍ଲୀରେ ବି ଗୋଟେ R&D office ଅଛି। ଏଇ ବହିଟା ହେଉଛି ହିଷ୍ଟ୍ରି ଅଫ୍ ଓଡ଼ିଶା ହିଷ୍ଟ୍ରି। ତାପରେ ତୁମର ଏଇଟା ଜିଓଗ୍ରାଫିର ଗୋଟେ ବହି। ତା ସହିତ ଦେଖ, ଆର୍ଟ ଆଣ୍ଡ କଲଚରର ଗୋଟେ ବହି, ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ବହି ଦେଖିପାରୁଥିବ, ଓକେ। ତା ସହିତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଗୋଟେ ବହି, ଦେନ୍ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜିର ଗୋଟେ ବହି। ଓକେ, ତା ସହିତ ଆଉ ଦେଖ, ଏଥିକ୍ସର ଗୋଟେ ବହି, ଆଉ ସେଇଭଳି ହ୍ୟୁମାନ୍ ଆଣ୍ଡ ଇକୋନୋମି ଜୋଗ୍ରାଫିର ଗୋଟେ ବହି। ଏଇଭଳି ପାଖାପାଖି 15-16ଟା ତୁମେ ବହି ପାଉଛ, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ଯେଉଁ ସିଲାବସ୍ ଅଛି ତୁମର, ଓକେ, ଓଏସ୍ କିମ୍ବା ଆଇଏସ୍ ପାଇଁ ଯେଉଁ ତୁମେ ପ୍ରିପେୟାର କରୁଛ, ସମ୍ପୂର୍ଣ୍ଣ ସିଲାବସ୍ ତୁମେ ଏଠି ପାଇଯିବ। ଏବଂ ଯଦି ମୁଁ ଓଡ଼ିଆ ମିଡ଼ିୟମ ବହି କଥା କହିବି, ଓଡ଼ିଆ ମିଡ଼ିୟମର ମଧ୍ୟ ସେଇଭଳି ତୁମେ 14-15ଟା ଖଣ୍ଡେ ବହି ପାଉଛ। Look at this, Odia medium student ମାନଙ୍କର ବହି ଅଲରେଡ଼ି ଆମର ସେଟ୍ ରେଡ଼ି ହେଇକି ଅଛି, ତୁମେ ଦେଖିପାରୁଥିବ। Okay, so these are the books. ମୁଁ ତୁମକୁ ଗୋଟେ ଗୋଟେ କରିକି ସେଇଟା ବି ଦେଖେଇ ଦେଉଛି ଷ୍ଟୁଡେଣ୍ଟସ୍। ଇଏ ହେଉଛି ଭାରତୀୟ ରାଷ୍ଟ୍ରୀୟ ବ୍ୟବସ୍ଥା, ମୁଁ ନିଜେ ହିଁ ଲେଖିଛି। ଇଣ୍ଡିଆନ୍ ପଲିଟିର ଇଏ ହେଉଛି ବହି, ସମସ୍ତେ ଦେଖିପାରୁଥିବ। ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ, ପରିବେଶ ଯୋଉଟା ଏନଭାୟରମେଣ୍ଟ ଆମେ କହୁଛେ ତାର ବହି, ମାନବ ଏବଂ ଅର୍ଥନୈତିକ ଭୂଗୋଳ, ହ୍ୟୁମାନ୍ ଆଣ୍ଡ ଇକୋନୋମିକ ଜୋଗ୍ରାଫି, ଭାରତର ଭୂଗୋଳ, ଇଣ୍ଡିଆନ୍ ଜୋଗ୍ରାଫି, ଫିଜିକାଲ ଜୋଗ୍ରାଫି ଯୋଉଟା ବିଶ୍ୱ ଭୌତିକ ଭୂଗୋଳ ଆମେ କହୁଛେ, ସେଇଟା ବି ରହିଛି। ପ୍ରାଚୀନ ଭାରତୀୟ ଆମର ଭାରତ ଯୋଉଟା ଆମେ କହୁଛେ ଇତିହାସ, ଏନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ଭାରତୀୟ ଅର୍ଥ ବ୍ୟବସ୍ଥା, ଇଣ୍ଡିଆନ୍ ଇକୋନୋମିର ଦେଖିପାରୁଥିବ, ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ଆଧୁନିକ ଭାରତ ଇତିହାସ ଯୋଉଟା ଦେଖିପାରୁଥିବ। ଏ ସବୁ ବହି ଆମ ଇନହାଉସ୍ ତିଆରି ହେଇଛି। ମଧ୍ୟଯୁଗୀୟ ଭାରତ, ମେଡିଏବଲ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ବହି ତୁମେ ଦେଖିପାରୁଥିବ। ଓକେ, ଏଇଭଳି ତୁମେ ପାଖାପାଖି 14-15ଟା ପୁରା ସେଟ୍ ପାଇବ ତୁମେ। ୱାନ୍ସ ତୁମେ ଆଡମିସନ କଲ, ଆଡମିସନ କରିସାରିଲା ପରେ you will be getting a set. English medium ପିଲାଙ୍କର ଇଂଲିଶ ମିଡ଼ିୟମ ସେଟ୍ ପାଇବ, ଆଉ ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କର ଓଡ଼ିଆ ମିଡ଼ିୟମ ସେଟ୍ ପାଇବ। ୟା ସହିତ ଆମର ଏଭ୍ରି ମନ୍ଥ କ'ଣ ହୁଏ, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ମନ୍ଥଲି ମ୍ୟାଗାଜିନ୍ ଯୋଉଟା ରହିଛି, ସେ ମନ୍ଥଲି ମ୍ୟାଗାଜିନ୍ ଓଡ଼ିଆରେ ହିଁ ତୁମେ ପାଇବ। ଆଉ ଇଂଲିଶ ମିଡ଼ିୟମ ପିଲାମାନେ ଯେଉଁମାନେ ଜଏନ୍ କରୁଛନ୍ତି ଏବେ, ସେମାନେ ଇଂଲିଶର ମ୍ୟାଗାଜିନ୍, ମନ୍ଥଲି ମ୍ୟାଗାଜିନ୍ ତୁମେ ପାଇବ। ଏବେ ତୁମ ମନ ଭିତରେ ଯଦି ପ୍ରଶ୍ନ ଅଛି କି ସାର୍, ମୁଁ ଇଂଲିଶ ମିଡ଼ିୟମ ମୋ ପାଇଁ ଭଲ ହେବ ନା ଓଡ଼ିଆ ମିଡ଼ିୟମ ଭଲ ହେବ? ସାଧାରଣତଃ ଦେଖ, ଓଡ଼ିଆ ମିଡ଼ିୟମଟା ରିସେଣ୍ଟଲି 2-3 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି। ଓକେ, ଆମ ମାତୃଭାଷା ଓଡ଼ିଆ, ତ ତୁମେ ଯେଉଁଥିରେ କନଫିଡେଣ୍ଟ ଅଛ। ବହୁତ ପିଲା ଥାଆନ୍ତି, ସେମାନେ ଇଂଲିଶଟାକୁ ଲେଖି ଜାଣିଛନ୍ତି ବଟ୍ କହିପାରୁନାହାନ୍ତି। ତୁମେ ଯଦି ଭାବୁଛ ତୁମେ ଇଂଲିଶଟାକୁ ଭଲ ଭାବରେ ବୁଝିପାରୁଛ, ଭଲ ଭାବରେ ଲେଖିପାରୁଛ, କହିବା ଠିକ୍ ଅଛି, କାହିଁକିନା ଏଥିରେ ଆମର ସ୍ପୋକେନଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସ୍ପୋକେନଟା ପରେ ଦରକାର। ଆଉ ଇନଫ୍ୟାକ୍ଟ ତୁମେ ଯେଉଁ ଲାଙ୍ଗୁଏଜ ସିଲେକ୍ଟ କରିବ, ତୁମେ ମେନ୍ସରେ ଅଲଗା ଇଂରାଜୀ କିମ୍ବା ଓଡ଼ିଆ ସିଲେକ୍ଟ କରିପାରିବ, ଇଣ୍ଟରଭ୍ୟୁରେ ଇଂରାଜୀ କିମ୍ବା ଓଡ଼ିଆ ସିଲେକ୍ଟ କରିପାରିବ। ଭାବ ଗୋଟେ ପିଲା ମେନ୍ସ ପରୀକ୍ଷାଟାକୁ, କାହିଁକିନା ପ୍ରିଲିମ୍ସରେ କୌଣସି ଲାଙ୍ଗୁଏଜ ନାହିଁ। ପ୍ରିଲିମ୍ସରେ ତୁମେ ଯେତେବେଳେ କୋଶ୍ଚିନ୍ ପେପର ଦେଖୁଛ, ଉଭୟ ଓଡ଼ିଆ ଏବଂ ଇଂଲିଶ ଥାଏ। କିନ୍ତୁ ମେନ୍ସ ପରୀକ୍ଷାରେ ସାଧାରଣତଃ କ'ଣ ହୁଏ, ତୁମେ ଯେଉଁ ଲେଖିବ, ଡେସ୍କ୍ରିପ୍ଟିଭ ପେପର ଥାଏ ଯେହେତୁ, ସେଥିରେ ତୁମେ ଭାବ ମେନ୍ସରେ ତୁମେ ଡିସାଇଡ୍ କଲ ଯେ ମୁଁ ଇଂଲିଶରେ ଲେଖିବି ଆଉ ଇଣ୍ଟରଭ୍ୟୁ ମୁଁ ଓଡ଼ିଆରେ ଦେବି, ପସିବଲ୍। ଯଦି ତୁମେ କହିବ କି ସାର୍, ମୁଁ ମେନ୍ସଟାକୁ ମୁଁ ଓଡ଼ିଆରେ ଲେଖିବି, ଇଂଲିଶଟାକୁ ମୁଁ ଓଡ଼ିଆରେ ଦେବି କିମ୍ବା ଇଂଲିଶରେ ଦେବି, ପସିବଲ୍। ତୁମେ ଯେମିତି ହେଲେ ଚୁଜ୍ କରିପାରିବ। ସେଇଟା କେତେବେଳେ ପସିବଲ୍? ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରିବ। ଯିଏ ବି ଯେଉଁ ବି ପରୀକ୍ଷା ତୁମେ ଟାର୍ଗେଟ୍ କରୁଛ, 2027 ହଉ, 28 ହଉ, 2026ର ପରୀକ୍ଷା ତ ଏବେ 7 ଜୁନ୍ରେ ଅଛି, 27, 28, 29 ଯାହା ବି ତୁମେ ଟାର୍ଗେଟ୍ କରୁଛ, ତୁମେ ସେଇ ହିସାବରେ ଆରାମସେ ତୁମେ ପ୍ରିପେୟାର କରିପାରିବ। ତୁମେ ନିଜେ ଡିସାଇଡ୍ କର। ଯଦି ଓଡ଼ିଆରେ ତୁମକୁ ଷ୍ଟ୍ରଙ୍ଗ ଲାଗୁଛି, ଓଡ଼ିଆ ମିଡ଼ିୟମ ନିଅ, ଆଉ ଯଦି ଇଂଲିଶରେ ତୁମକୁ ଷ୍ଟ୍ରଙ୍ଗ ଲାଗୁଛି, ଇଂଲିଶ ମିଡ଼ିୟମ ନିଅ। ଆଉ ମୁଁ ଯେମିତି କହିଲି, ମ୍ୟାଟେରିଆଲ ରାୟ ଏକାଡେମୀ ତରଫରୁ ଆମେ ପ୍ରଥମ ଅନୁଷ୍ଠାନ ମୁଁ କହିବି ଯିଏକି ଓଡ଼ିଆ ମିଡ଼ିୟମର ମ୍ୟାଟେରିଆଲ ବହୁତ ପରିଶ୍ରମରେ, ବହୁତ କଷ୍ଟରେ ଆମେ ପ୍ରିପେୟାର କରିଛୁ। ଆଉ ଯେଉଁମାନେ ବି ଓଡ଼ିଆ ମିଡ଼ିୟମ ରହିଛନ୍ତି, ମାର୍କେଟରେ କିଛି ବହି ଆଭେଲେବଲ୍ ଅଛି। ମୁଁ ବି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପକେଇଥିଲି, ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ସେଟା ସବୁ ସିଲାବସ୍କୁ କଭରେଜ କରଉନି। ଆମେ ଏଇ ଯେଉଁ ମ୍ୟାଟେରିଆଲ ଡେଭଲପ୍ କରିଛୁ, ଏ ମ୍ୟାଟେରିଆଲରେ ସମ୍ପୂର୍ଣ୍ଣ ରୂପେ ଓଏସ୍ କିମ୍ବା ଆଇଏସ୍ର ଆମର ସିଲାବସ୍ ଏଥିରେ କମ୍ପ୍ଲିଟ୍ ହେଉଛି। ତ ତୁମେ ଷ୍ଟଡି ମେଟେରିଆଲ ବି ଦେଖିଗଲ, ବାକି ଫିଚର୍ସ ବି ମୁଁ ତୁମକୁ କହିଦେଲି। ଓକେ, ତା ସହିତ ଯେମିତି ମୁଁ କହିଲି, ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମରେ ସବୁକିଛି ଆଭେଲେବଲ୍ ରହିବ ଏବଂ ତା ସହିତ ମେଣ୍ଟରସିପ୍ ପାଇବ, ଡାଉଟ୍ କ୍ଲିୟରେନ୍ସ ପାଇବ। ଆଉ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛୁ? ସବୁଠୁ ବଡ଼ ଜିନିଷ ହେଉଛି କି ତୁମର ଯେଉଁ କୋର୍ସଟା, ସେଟା ପାଖାପାଖି 10 ମାସରୁ 12 ୱାନ୍ ଇୟର୍ ଭିତରେ ତୁମର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ତୁମେ ଲାଇଫ୍ ଟାଇମ୍ ସପୋର୍ଟ ପାଉଛ। ଲାଇଫ୍ ଟାଇମ୍ ସପୋର୍ଟର ଅର୍ଥ ହେଉଛି, କିଛି କିଛି ପିଲା ଥାଆନ୍ତି ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିଦିଅନ୍ତି। କିଛି କିଛି ପିଲା ଥାଆନ୍ତି, ଫର୍ ଏକ୍ଜାମ୍ପଲ୍, ଗୋଟେ ବର୍ଷ ଭଲ ଭାବରେ ପ୍ରିପେୟାର କରିବେ, ମେ ବି ତା ଗୋଟେ ବର୍ଷ ପରେ ସେମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଯେତେ ପର୍ଯ୍ୟନ୍ତ ତୁମେ ଏକ୍ଜାମ୍ କ୍ରାକ୍ ନ କରିଛ, ସେତେ ପର୍ଯ୍ୟନ୍ତ ତୁମକୁ ଲାଇଫ୍ ଟାଇମ୍ ସପୋର୍ଟ ମିଳିବ। ସପୋର୍ଟ ଇନ୍ the sense, ତୁମେ କେତେବେଳେ ବି ଆସିକି ମେଣ୍ଟରସିପ୍ ନେଇପାରିବ, ଡାଉଟ୍ କ୍ଲିୟରେନ୍ସ କ୍ଲାସେସ୍ ନେଇପାରିବ। ସପୋଜ ଭାବ ଗୋଟେ ଟପିକ୍ ତୁମେ ବୁଝିପାରିନ କିମ୍ବା ଗୋଟେ ସବଜେକ୍ଟ ବୁଝିପାରିନ, ତୁମେ ଚାହୁଁଛ କି ସାର୍, ଏଇ ଟପିକ୍ଟା ମୋତେ ଟିକେ ଏକ୍ସଟ୍ରା କ୍ଲାସେସ୍ କିଛିଟା ଦରକାର, ତୁମେ ଆରାମସେ ସେଇ ସମୟରେ ଯେଉଁ ବି ବ୍ୟାଚେସ୍ ଚାଲିଥିବ, ସେଇ ବ୍ୟାଚେସ୍ରେ ତୁମେ ଆସିକି ବସିପାରିବ। ଓକେ, ସୋ ଏଇ ଆଭେଲେବଲ୍ ଅଛି in both offline mode as well as online mode. ମୁଁ ତ କହିବି, ଯେଉଁମାନେ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ପାଖାପାଖି ରହୁଛ, କିମ୍ବା ଯେଉଁମାନେ ଭାବୁଛ କି ନାଇଁ, ମୁଁ ଭୁବନେଶ୍ୱର ଆସିକି ଫୁଲ୍ ଟାଇମ୍ ପ୍ରିପେୟାର କରିବା ପାଇଁ ଚାହୁଁଛି, ବେଷ୍ଟ ହେବ ତୁମେ ଅଫଲାଇନ୍ ଜଏନ୍ କର। ଆଉ ଭାବ କି ଫର୍ ଏକ୍ଜାମ୍ପଲ୍ ତୁମେ ୱାର୍କିଂ ପ୍ରଫେସନାଲ ଅଛ, ମେ ବି ଓଡ଼ିଶାର ନାହଁ, କିମ୍ବା ତୁମକୁ ଟାଇମ୍ ସେତିକି ମିଳିପାରୁନି, କିମ୍ବା ତୁମେ ଭାବ ଓଡ଼ିଶା ବହୁତ ଦୂରରେ ଅଛ, ତ ମୁଁ ତୁମକୁ ସଜେସନ୍ ଦେବି ସେମ୍ କ୍ୱାଲିଟି, because ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ରେ କୌଣସି ଫରକ ନାହିଁ। ତୁମେ ଅନଲାଇନ୍ରେ ମଧ୍ୟ same quality of offline classes ପାଇବ। କାହିଁକି? ଆମର ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ ହୁଏ। ଯେଉଁ କ୍ଲାସେସ୍ ଗୁଡ଼ା ଅଫଲାଇନ୍ ପିଲା ଦେଖନ୍ତି, ସେଇ କ୍ଲାସେସ୍ ଗୁଡ଼ା ଲାଇଭ୍ ଷ୍ଟ୍ରିମ୍ ହେବ। ଅନଲାଇନ୍ ଆପ୍ଲିକେସନ୍ ଆମର ଅଛି, ରାୟ ଏକାଡେମୀ ଆପ୍ଲିକେସନ୍। ତୁମେ ଚାହିଁଲେ ତାକୁ ଡାଉନଲୋଡ୍ କରିକି ଇନଷ୍ଟଲ୍ କରିଦେଇପାରିବ ନିଜ ମୋବାଇଲରେ। ଆଉ ରାୟ ଏକାଡେମୀ ଆପ୍ଲିକେସନରେ ସେମ୍ କ୍ଲାସ୍, ହୁବହୁ ସେମ୍ କ୍ଲାସ୍ ଗୁଡ଼ା ତୁମେ କ'ଣ କରିପାରିବ, ଲାଇଭ୍ ଷ୍ଟ୍ରିମିଂ ଜରିଆରେ ତାକୁ ତୁମେ ଆପ୍ଲିକେସନରେ ପାଇବ। ଏବଂ ଯଦି ତୁମେ ଇନ୍ କେସ୍ ଯଦି କ୍ଲାସ୍ ମିସ୍ କରିଗଲ କିମ୍ବା ତୁମକୁ ଲାଗୁଛି ନାହିଁ, ମୋତେ ଟପିକଟା ପୁଣି ରିଭାଇଜ୍ କରିବାକୁ ଚାହୁଁଛ, ତାହେଲେ ତାର ରେକର୍ଡ଼ିଂସ୍ ଗୁଡ଼ା ବି ସବୁ ସେଭ୍ ହେଇକି ଥାଏ। ତୁମେ ଆରାମସେ ସେଇ ରେକର୍ଡ଼ିଂସ୍ ଗୁଡ଼ା ସେଠି ସବୁ ପାଇଯାଇପାରିବ। ଆଉ ଷ୍ଟଡି ମେଟେରିଆଲ କଥା ତ ମୁଁ ଅଲରେଡ଼ି କହିଲି କି ତୁମେ ଅଫଲାଇନ୍ ନିଅ। ଅଫଲାଇନ୍ ନେଲେ ତୁମେ କ୍ୟାମ୍ପସରୁ ଷ୍ଟଡି ମେଟେରିଆଲ ପାଇଯିବ। ଯଦି ତୁମେ ଅନଲାଇନ୍ ନେଉଛ, ଯେଉଁ ଆଡ୍ରେସ୍ ତୁମେ ଦେବ, ସେଇ ଆଡ୍ରେସ୍ରେ ପୋଷ୍ଟାଲ ମାଧ୍ୟମରେ, କୋରିୟର ମାଧ୍ୟମରେ ତୁମ ପାଖକୁ ପହଞ୍ଚିଯିବ। So students, these are the things ତୁମେ ଦେଖିପାରୁଥିବ। ଓକେ, ଆହୁରି ଦେଖ, these are all toppers ଯେଉଁମାନେ ଆମର ସହିତ ଆସୋସିଏଟେଡ୍ ଥିଲେ ଏବଂ we are very happy and proud that ସେମାନେ ଆମଠୁ ଆମେ କିଛି କିଛି ମାତ୍ରାରେ ସେମାନେ ଆମେ କଣ୍ଟ୍ରିବ୍ୟୁଟ୍ କରିପାରୁଛୁ। ଜେନେରାଲ ଷ୍ଟଡିଜ୍ ସହିତ ଅପସନାଲ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ଓକେ, ଆମର ଜେନେରାଲ ଷ୍ଟଡିଜ୍ର courses, foundation program is different, ଅପସନାଲର foundation programme ଅଲଗା, କାହିଁକି ନା କିଏ କ'ଣ ଅପସନାଲ ପେପର ନେବ ସେଟା ଥାଏ। ସୋ ଦେଖିପାରୁଥିବ, these are all toppers. ପୂର୍ବ ବର୍ଷର ଟପର୍ସ ମାନେ ଏମାନେ ସବୁ ଅଛନ୍ତି। ଓକେ, ତା ପୂର୍ବ ବର୍ଷର ଟପର୍ସ ବି ଅଛନ୍ତି ଏମାନେ ସମସ୍ତେ। ସୋ I feel that ତୁମେ ଗୋଟେ ଟ୍ରଷ୍ଟେଡ୍ ଇନଷ୍ଟିଟ୍ୟୁସନ୍ ସହିତ ଅଛ। ତୁମେ ଆମର ଟେଷ୍ଟିମୋନିଆଲ ଭିଡ଼ିଓ ଦେଖିପାରିବ, ରିଭ୍ୟୁ ଦେଖ, ବହୁତ ସାରା ରିଭ୍ୟୁ ଦେଇଛନ୍ତି, ବହୁତ ଜଣ ଟପର୍ସ ଅଛନ୍ତି। ତୁମେ ଯେତେବେଳେ ଦେଖିବ, I am sure that you will appreciate କି ଆମେ ସେମିତି କୌଣସି, ମୁଁ କହିବି ଯେ ଢିଣ୍ଡୋରା ପିଟିଲା ଭଳିଆ କାମ ନୁହଁ, ଜେନ୍ୟୁନ୍ କାମ କରୁଛୁ। ମୋର୍ ଦେନ୍ 18 ଜଣରୁ ଅଧିକ ଫ୍ୟାକଲ୍ଟି ମେମ୍ବର ଅଛନ୍ତି ତୁମମାନଙ୍କୁ ସପୋର୍ଟ କରିବା ପାଇଁ। ଆଉ ଏମିତି ବି ଫ୍ୟାକଲ୍ଟି ଅଛନ୍ତି, ଗୋଟେ ଗୋଟେ ସବଜେକ୍ଟରେ ମଲ୍ଟିପୁଲ୍ ଫ୍ୟାକଲ୍ଟି ଅଛନ୍ତି। ଆଉ କିଛି ଫ୍ୟାକଲ୍ଟି ଆମର ବାହାରୁ ବି ଆସନ୍ତି, ଓଡ଼ିଶାରୁ ଫ୍ୟାକଲ୍ଟି ବି ଅଛନ୍ତି ଆଉ ବାହାର ଫ୍ୟାକଲ୍ଟି ମଧ୍ୟ ଅଛନ୍ତି। ସୋ ଦେଖିପାରୁଥିବ, IAS topper Animesh Pradhan visit କରି ଇଣ୍ଟରାକ୍ସନ୍, ରେଗୁଲାର ଇଣ୍ଟରାକ୍ସନ୍ ହୁଏ ଟପର ମାନଙ୍କ ସହିତ। These are all UPSC toppers, okay? Mentorship ତୁମେ ଏଇଠି ପାଉଛ। ଆମର ଅନରେବଲ୍ MP ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ଫେଲିସିଟେସନ୍ କରିଥିଲେ ସେଇ ବର୍ଷରେ। ଦେଖିପାରୁଥିବ, ଦୁଇ ଜଣ IAS officer ଏଠି ଭିଜିଟ୍ କରିଛନ୍ତି ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି। They have also written a letter of appreciation, alright? So ଏମିତି ତୁମେ ନିଜେ ଡିସାଇଡ୍ କର ତୁମକୁ ଅଫଲାଇନ୍ ଦରକାର କି ଅନଲାଇନ୍ ଦରକାର। These are all faculty members, my dear. ବହୁତ ଜଣ 18ରୁ ଅଧିକ ଫ୍ୟାକଲ୍ଟି ମାନେ ଅଛନ୍ତି, ଯେଉଁମାନେ କିଛି ଜଣ ଦିଲ୍ଲୀରୁ ବି ଅଛନ୍ତି, କିଛି ଜଣ ଓଡ଼ିଶା ବେସ୍ଡ ଅଛନ୍ତି। ସମସ୍ତେ ତୁମକୁ ସପୋର୍ଟ କରି, ସମସ୍ତେ ତୁମକୁ ହେଲ୍ପ କରିବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ। ଅଲରେଡ଼ି ମୁଁ ଷ୍ଟଡି ମେଟେରିଆଲ ତୁମକୁ ଦେଖେଇଦେଲି। କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ତୁମେ ଦେଖିପାରୁଥିବ। ପ୍ରତି ମାସର କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ତୁମେ ପାଇବ। ଇଂଲିଶ ମିଡ଼ିୟମ ହଉ କିମ୍ବା ଓଡ଼ିଆ ମିଡ଼ିୟମ ହଉ, ତୁମେ ଏସବୁ ଜିନିଷ ଡେଫିନେଟଲି ତୁମେ ଏଠି ଆରାମସେ ପାଇବ। These are all classroom pictures, ତୁମେ ନିଜେ ଦେଖିପାରୁଥିବ। ଓକେ, ସୋ ଆଉ ଡେରି ନ କରିକି, because ଦେଖ, ତୁମମାନଙ୍କର ନେକ୍ସଟ ଯେଉଁ ପରୀକ୍ଷା ହେବ, ସେ ନେକ୍ସଟ ପରୀକ୍ଷାଟା ବେସିକାଲି ମୁଁ କହିବି ନେକ୍ସଟ ଇୟର 2027, 2027ରେ ହେବାର ଅଛି, ଯୋଉଟା ବେସିକାଲି ଜୁନ୍ ଜୁଲାଇ ମାସରେ ହେବ। ତ ତୁମେ ଯଦି ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବ, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଆରାମସେ ତୁମ ପାଖରେ ଗୋଟେ ବର୍ଷ ଟାଇମ୍ ଅଛି। ଗୋଟେ ବର୍ଷ ଟାଇମ୍ ଭିତରେ 10 ମାସରେ ତୁମେ ସିଲାବସ୍ କମ୍ପ୍ଲିଟ୍ କଲ, ବାକି ତୁମେ ରିଭିଜନ କଲ। ଆଚ୍ଛା, ବାଇ the we sir, batch କେବେ ଷ୍ଟାର୍ଟ ହେବ, କ'ଣ ହେବ, ତା ବିଷୟରେ ବି ମୁଁ ତୁମକୁ ଟିକେ ଡିଟେଲ୍ସରେ କହିଦେବି। ଏ ପିକ୍ଚର୍ସ ଗୁଡ଼ା ଦେଖିଦିଅ। ଓକେ, ପିକ୍ଚର୍ସ ଗୁଡ଼ା ଦେଖିଦେଇ ପାରିବ। ବ୍ୟାଚ୍ କେବେ କ'ଣ ଷ୍ଟାର୍ଟ ହେବ, ମୁଁ ବହୁତ ଜଲ୍ଦି ତୁମକୁ କହୁଛି ଆମର। Okay, so these are the things available. Now coming to the batches, students, ଆମର batches ଦେଖ, ଦିଟା ଦିନ ଦିଟା ଆମର ଅଲଗା ଅଲଗା ବ୍ୟାଚେସ୍ ଅଛି। ଗୋଟେ ବ୍ୟାଚ୍ ଷ୍ଟାର୍ଟ ହବ 10 ଜୁନରୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ତୁମେମାନେ 10th ଜୁନରୁ ତୁମେ ଜଏନ୍ କରିପାରିବ, ଅପକମିଂ 10th ଜୁନରୁ। ଆଉ ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 22 ଜୁନରୁ। ଏଇ ମାସ ଦିଟା ବ୍ୟାଚ୍, ଦିଟା ମୁଁ କହିବି ଚାରିଟା ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି। ଗୋଟେ 10 ଜୁନରୁ ଷ୍ଟାର୍ଟ ହେବ ଆଉ ଗୋଟେ 22 ଜୁନରୁ ଷ୍ଟାର୍ଟ ହେବ। ତା ଭିତରେ ବି ମୁଁ କହିବି, ତୁମେ ଚାହିଁଲେ ମର୍ଣ୍ଣିଂ ବ୍ୟାଚ୍ ନେଇପାରିବ। 8 AM ର ବ୍ୟାଚ୍ ଅଛି, 8 AM onwards classes ହବ। କିମ୍ବା ତୁମେ ଚାହିଁଲ ଇଭିନିଂ ବ୍ୟାଚ୍ ନେଇପାରିବ, ଯୋଉଟା ଜେନେରାଲ GS ର କ୍ଲାସ୍ ଗୁଡ଼ା ରହୁଛି। GS ର କ୍ଲାସ୍ ଗୁଡ଼ା ଇଦର ତୁମେ 8 AM morning ର ବ୍ୟାଚ୍ ନେଇପାରିବ କିମ୍ବା ତୁମେ 5 PM ର ବ୍ୟାଚ୍ ନେଇପାରିବ। ଓକେ, ଆଉ ଅପସନାଲ ବ୍ୟାଚ୍ ଗୁଡ଼ା ସାଧାରଣତଃ 2 PM ର ଆମର ଷ୍ଟାର୍ଟ ହୁଏ। ଅପସନାଲ ବ୍ୟାଚ୍ ଗୁଡ଼ା ଆମର 2 PM start ହୁଏ, ବୋଥ ଅନଲାଇନ୍ ଆଣ୍ଡ ଅଫଲାଇନ୍।
ତ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି 10 ଜୁନରୁ ଏବଂ 22 ଜୁନରୁ। 10th June and 22 June, ଏଇ ମାସ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଅଲରେଡ଼ି ମୁଁ ନମ୍ବର ତୁମକୁ ଦେଖେଇ ଦେଇଛି, ସେ ନମ୍ବରରେ ତୁମେ କଣ୍ଟାକ୍ଟ କର। ତୁମେ ନିଜେ ଡିସିସନ୍ ନିଅ। ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆଉ ବାକି ଯାହା ଡିଟେଲ୍ସ ତୁମକୁ ଦରକାର, ତୁମେ ସେସବୁ ଡିଟେଲ୍ସ ଗୁଡ଼ା ଏଠି ପଚାରି ଦେଇ ପାରିବ। ମନେ ରଖିବ ଷ୍ଟୁଡେଣ୍ଟସ୍, 10 ଜୁନ୍ ଆଉ 22 ଜୁନ୍। ଯେମିତି ମୁଁ କହିଲି, ଅଫଲାଇନରେ ଆମର ଲିମିଟେଡ୍ 30ଟା ସିଟ୍ ଅଛି। ଯେଉଁମାନେ ଅଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛ, ଅଲରେଡ଼ି ପ୍ରି ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି ଏବଂ ଅଲରେଡ଼ି ମର୍ଣ୍ଣିଂ ବ୍ୟାଚ୍ରେ ଗୁଡ଼ାଏ ପିଲା ଏବଂ ଇଭିନିଂ ବ୍ୟାଚ୍ରେ ଗୁଡ଼ାଏ ପିଲା ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି। ମୁଁ ତ କହିବି, ମୁଁ ଭିଡ଼ିଓଟା ଟିକେ ଲେଟ୍ ତୁମକୁ ବନଉଛି। ମୋ ପାଖରେ ସମୟ ନଥିଲା ବୋଲି ମୁଁ ବନେଇ ପାରୁନଥିଲି, ବଟ୍ ଏଇ ଭିଡ଼ିଓଟା ମୁଁ ଟିକେ ଲେଟ୍ ଅଛି। ଅଲରେଡ଼ି ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଲାଣି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ତୁମେମାନେ, ଆଉ ଯେଉଁ କିଛିଟା ସିଟ୍ ବାକି ଅଛି, ସେ ସିଟ୍ରେ ତୁମେ ଯଦି ଚାହୁଁଛ ଗୋଟେ ଭଲ ପ୍ରଶାସନିକ ସେବାରେ ତୁମେ ଯୋଗଦାନ ଦେବା ପାଇଁ, OAS କିମ୍ବା IAS officer ହେବା ପାଇଁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଆପଣମାନଙ୍କର ଚିଲଡ୍ରେନ୍ ହୁଅନ୍ତୁ କିମ୍ବା ତୁମେ ଏଜ୍ ଆନ୍ ଆସ୍ପିରାଣ୍ଟ ନିଜେ ହଉ, ତୁମେ ଯଦି ଚାହୁଁଛ ଗୋଟେ ସିଷ୍ଟମାଟିକ୍ ଷ୍ଟଡି, ଗୋଟେ ଅର୍ଗାନାଇଜ ଷ୍ଟଡି, ଗୋଟେ ୱେଲ୍ ଷ୍ଟ୍ରକ୍ଚର ଷ୍ଟଡି, ତୁମେ କମ୍ପ୍ରେହେନ୍ସିଭ୍ ଷ୍ଟଡି କରିବା ପାଇଁ ଚାହୁଁଛ, ଆମେ ଏଜ୍ ଏ ମେଣ୍ଟର ଫ୍ୟାକଲ୍ଟି ଏବଂ ରାୟ ଏକାଡେମୀ ତୁମ ସହିତ ସବୁବେଳେ ରହିବୁ। ଏବଂ ମନେ ରଖ, ଡେଟ୍ 10 ଜୁନ୍ ଆଉ 22 ଜୁନ୍, ଏଇ 2 ଦିନ ଆମର ଷ୍ଟାର୍ଟ ହେବ, morning batch and evening batch। ଆଉ ଆଫ୍ଟରନୁନ୍ ବ୍ୟାଚ୍ଟା ହେଉଛି ଅପସନାଲ ପିଲା ପେପର ମାନଙ୍କର ପାଇଁ। ସେଥିପାଇଁ see you in the class. ଆଉ ବାକି ଯେଉଁ ଡିଟେଲ୍ସ ଅଛି, ତୁମେ ଯଦି ଚାହୁଁଛ, ଆଉ କିଛି ଡାଉଟ୍ ଅଛି, ତୁମେ ଏଇ ନମ୍ବର ଯେଉଁ ଦିଆଯାଇଛି, 7606024205, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ବାକି ଡିଟେଲ୍ସ ତୁମେ ପାଇପାରିବ। କିମ୍ବା ମୁଁ କହିବି, ଆମର ଖଣ୍ଡଗିରି ଭୁବନେଶ୍ୱରରେ ଯେଉଁ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍କୁ ବି ତୁମେ ଡାଇରେକ୍ଟଲି ଆସିପାରିବ ଏବଂ ଏଠି ବି ତୁମେ ଦେଖା କରିପାରିବ। ଜୟ ଜଗନ୍ନାଥ।